ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ। ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ। ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ। ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ। ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ। ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ରେ ଆଉ ଏକ ଲୋ ସ୍କୋରିଂ ମ୍ୟାଚ୍। 17 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ସମୀର ରିଜଭି ଖେଳିଲେ ମ୍ୟାଚ୍ ବିଜୟୀ ଇନିଂସ। 47 ରନ୍ରୁ ଦ୍ରୁତ 70 ରନ୍ ସ୍କୋର କଲେ ସମୀର ରିଜଭି। 142 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। 7.1 ଓଭରରେ 4 ୱିକେଟ୍ ହରାଇ ଦିଲ୍ଲୀ କଲା 145 ରନ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 141 ରନ୍ କରିଥିଲା। ଦୁଇ ଅଙ୍କ ଛୁଇଁ ପାରିନଥିଲେ ଲକ୍ଷ୍ନୌର ସାତ ଜଣ ବ୍ୟାଟ୍ସମ୍ୟାନ୍। ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ ଏନ୍ଜିଡି ଓ ନଟରାଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।